ପରିଣତ ବୟସରେ ଚେୟାର ଖଣ୍ଡେକୁ ଆଶ୍ରା କରି ପାଦ ଘୋଷାରି ଘୋଷାରି ରାସ୍ତାରେ ଚାଲୁଥିବା ଏ ବୃଦ୍ଧାଙ୍କ ଖବର ଆଉ କାହାରିକୁ ଅଛପା ନାହିଁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବାନୁଆଗୁଡ଼ି ଗାଁର ଇଏ ହେଉଛନ୍ତି ସୂର୍ଯ୍ୟ ହରିଜନ। ବୟସର ଅପରାହ୍ନରେ ସରକାର ଦେଉଥିବା ଭତ୍ତା ଗଣ୍ଡାକ ପାଇବା ପାଇଁ ମାସ ମାସ ଧରି ସମସ୍ତଙ୍କୁ ହାରିଗୁହାରି କରିଛନ୍ତି। ଜନସେବା କେନ୍ଦ୍ରଠାରୁ ଆରମ୍ଭ କରି ବ୍ୟାଙ୍କ ଶାଖା ପର୍ଯ୍ୟନ୍ତ ଯିଏ ଦିନେ ଅତି କଷ୍ଟରେ ଯାଉଥିଲେ, ଆଜି ତାଙ୍କ ପାଖକୁ ଉଠି ଆସିଛି ବ୍ୟାଙ୍କ। ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନବରଙ୍ଗପୁର ଶାଖାର ଚିଫ୍ ମ୍ୟାନେଜର ସୁକୁମାର ବକ୍ସି ଏବଂ ତାଙ୍କ ସହକର୍ମୀ ସୂର୍ଯ୍ୟଙ୍କ ପାଖରେ ପହଞ୍ଚି ଗୋଟିଏ ହ୍ୱିଲ୍ ଚେୟାର ସହିତ କିଛି ଅତ୍ୟାବଶ୍ୟକ ସାମଗ୍ରୀ ତାଙ୍କୁ ଦେଇଛନ୍ତି। ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ସୂର୍ଯ୍ୟଙ୍କୁ ଭତ୍ତା ପାଇବା ପାଇଁ ଆଉ ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ସୂର୍ଯ୍ୟ ଯେମିତି ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ଗଣ୍ଡାକ ପାଇପାରିବେ, ସେଥିପାଇଁ ସମସ୍ତ ସୁବିଧା ବ୍ୟାଙ୍କ ତୁଲାଇବ। ଆଉ ଏସବୁ ପଛରେ ରହିଛି ଗଣମାଧ୍ୟମର ବଡ଼ ଭୂମିକା। ଗତ 17 ତାରିଖରେ ଓଟିଭିରେ ପ୍ରଥମେ ଏ ଖବର ପ୍ରସାରିତ ହୋଇଥିଲା। ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖରେ ଖବର ପହଞ୍ଚିବା ପରେ ସେ ଟ୍ୱିଟ୍ କରି ଗତ ରାତିରେ ଷ୍ଟେଟ୍ ବ୍ୟାଙ୍କ ପାଖରୁ ଉତ୍ତର ତଲବ କରିଥିଲେ। ମାନବିକତା ଦୃଷ୍ଟିରୁ ବ୍ୟାଙ୍କ ଏଯାଏଁ କି କି ସୁବିଧା ଗ୍ରହଣ କରିଛି ବୋଲି ସେ ପ୍ରଶ୍ନ କରିଥିଲେ। ଆଉ ଫଳସ୍ୱରୂପ ଆଜି ରାତି ପାହୁ ପାହୁ ସ୍ଥାନୀୟ ଏସ୍ବିଆଇର ଶାଖା କର୍ମଚାରୀ ସୂର୍ଯ୍ୟଙ୍କ ଘରେ ହାଜର।
ଭତ୍ତା ପାଇଁ ବୃଦ୍ଧାଙ୍କ କୋଷ କୋଷ ବାଟ ଚାଲିବା ଘଟଣା ପ୍ରଥମେ ଓଟିଭିରେ ଖବର ପ୍ରସାରଣ ପରେ ଏବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉଦ୍ବେଗ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍ ପରେ ବୃଦ୍ଧାଙ୍କ ନିକଟକୁ ପହଞ୍ଚିଛି ସ୍ଥାନୀୟ ବ୍ୟାଙ୍କ ପ୍ରଶାସନ।
ସୂର୍ଯ୍ୟ ହରିଜନଙ୍କ ସମସ୍ୟା ସିନା ସମାଧାନ ହୋଇଗଲା, ହେଲେ ଆମ ରାଜ୍ୟରେ ଏମିତି ଆହୁରି କେତେ ସୂର୍ଯ୍ୟ ଅଛନ୍ତି ତାର ହିସାବ ନାହିଁ। ଠିକ୍ ସମାନ କାରଣରୁ ରାଜ୍ୟର ଏକାଧିକ ଜିଲ୍ଲାରେ ଗରିବ ଗୁରୁବା ଅସହାୟ ହିତାଧିକାରୀ ହଇରାଣ ହେଉଛନ୍ତି। ଭତ୍ତା ଟଙ୍କା ସିଧା ବ୍ୟାଙ୍କ ଖାତାକୁ ଯିବ ବୋଲି ସରକାର ସୁବିଧା କରିଛନ୍ତି, ହେଲେ ଆଧାର କାର୍ଡ଼ ଅନୁସାରେ କାହାର ଫିଙ୍ଗର ପ୍ରିଣ୍ଟ ମିଶୁନାହିଁ ତ ଆଉ କାହାର ତଥ୍ୟ ଅପଡେଟ୍ ନାହିଁ। ଏମିତି ଏକାଧିକ କାରଣରୁ ପରିଣତ ବୟସରେ ସହାୟତା ଟିକକ ପାଇପାରୁନାହାନ୍ତି ହିତାଧିକାରୀ। ବାଲେଶ୍ୱର ଜିଲ୍ଲା ସୋରର ଇଏ ହେଉଛନ୍ତି ମୂଷା ବେହେରା। ସୂର୍ଯ୍ୟଙ୍କ ଭଳି ୟାଙ୍କର ମଧ୍ୟ ଟିପ ଚିହ୍ନ ମ୍ୟାଚ୍ କରୁନାହିଁ। ଆଉ ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ମହେନ୍ଦ୍ର ବେହେରା। ଗତ 3 ମାସ ହେଲାଣି ସେ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇ ପାରୁନାହାନ୍ତି। ଆଉ ଏଠି ତ ସ୍ଥିତି ପୁରା ସଙ୍ଗୀନ। ଜଣେ କି ଦୁଇ ଜଣ ନୁହନ୍ତି, ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅଫିସ ସାମ୍ନାରେ ସ୍ଥାନୀୟ ଅଞ୍ଚଳର ଏକାଧିକ ବୃଦ୍ଧ ବୃଦ୍ଧା ଭତ୍ତା ଟଙ୍କା ମିଳୁନଥିବାରୁ ଧାରଣାରେ ବସିଛନ୍ତି। ତାଙ୍କ କହିବା କଥା, ପଞ୍ଚାୟତରେ ହାତକୁ ହାତ ଟଙ୍କା ମିଳୁଥିଲା, ତାହା ଭଲ ଥିଲା। ବ୍ୟାଙ୍କ ବ୍ୟବସ୍ଥା କରିବାରୁ ଆମେ ହଇରାଣ ହେଉଛୁ।
ବ୍ୟାଙ୍କ ପଇସା ଉଠେଇ ଆସିଥିଲି, ମୋର ଟିପ ଚିହ୍ନ ଉଠୁନାହିଁ। ଆଉ ଟିପ ଚିହ୍ନ ଉଠି ପାରୁ ମୁଁ ପଇସା ପାଇପାରୁନି।
3 ମାସ ହେଲା ଭତ୍ତା ପାଉନାହିଁ। ବ୍ୟାଙ୍କକୁ ହାତାହାତି ଦେଉଥିଲେ, ଆମେ ପାଉଥିଲୁ। ବ୍ୟାଙ୍କକୁ 3 ମାସ ହେଲା ଗଲାଣି, କିନ୍ତୁ ଆମେ ପାଇପାରୁନାହୁଁ ଭତ୍ତା।
ପଞ୍ଚାୟତ ଅଫିସ ଗଲା ମାନେ ସେଇଠି କହୁଛନ୍ତି ଆମେ ବ୍ୟାଙ୍କକୁ ପଠେଇଛୁ। ବ୍ୟାଙ୍କକୁ ଗଲା ମାନେ ଅପଡ଼େଟ୍ କଲାବେଳେ ଆମ ପଇସା ଆସିନି। ଜାନୁଆରୀ ଗୋଟେ ମାସ ଆସିଥିଲା, ଫେବୃଆରୀରେ ଆସିନି, ମାର୍ଚ୍ଚରେ ଆସିନି, ଏପ୍ରିଲରେ ଆସିଛି। ଆମେ 3 ଥର ଯାଇକି ଅପ୍ ଟୁ ଡେଟ୍ କଲାବେଳେ ଗୋଟେ ପଇସା ଆସିନି। ପଞ୍ଚାୟତକୁ ଆସିଲେ କହୁଛନ୍ତି ଆମେ ଏ ବିଷୟରେ କିଛି କହିପାରିବୁନି। ଆଉ ବୁଢ଼ାବୁଢ଼ୀ ଯେଉଁମାନେ ଚଲାବୁଲା କରିପାରୁନାହାନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି।
Bureau report, ଓଟିଭି।